ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ମାନେ ଯଦି ଫେସ୍ କରୁଛନ୍ତି, ଆପଣମାନଙ୍କର ଚାର୍ଜ ଭଲ ଭାବରେ ରହୁନାହିଁ, ଏ ପ୍ରକାର ପାଞ୍ଚ ଗୋଟି ଏ ପ୍ରକାର ମିଷ୍ଟେକ୍ସ ମୁଁ ଆଣିଅଛି। ଯଦି ଆପଣମାନେ ଏହି ମିଷ୍ଟେକ୍ସଟା, ଏହି ଭୁଲଟା କରୁଛନ୍ତି ଚାର୍ଜିଂ କଲାବେଳେ ବା ଚାର୍ଜ କଲାବେଳେ, ତାହେଲେ ଆପଣମାନଙ୍କ ବ୍ୟାଟେରୀ ବ୍ୟାକଅପ୍ଟା ବହୁତ ହିଁ କମିଯିବ, ବହୁତ ହିଁ ଡ୍ରେନ୍ ହେଇଯିବ। ଆପଣମାନେ 6 ମାସ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଭଲ ଭାବରେ ୟୁଜ୍ କରିବେ ନାହିଁ, ଯଦି ଏହି ପାଞ୍ଚଟା ଚାର୍ଜିଂ ମିଷ୍ଟେକ୍ ଯଦି ଆପଣମାନେ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯେକୌଣସି ବି ଚାର୍ଜେସ୍ ଗୁଡ଼ାକୁ ୟୁଜ୍ କରନ୍ତୁ, ଯାହା ବି କିଛି କରନ୍ତୁ, ଯଦି ଆପଣମାନଙ୍କ ଚାର୍ଜିଂରେ କିଛି ମିଷ୍ଟେକ୍ କରନ୍ତି, ତାହେଲେ ଆପଣମାନଙ୍କର ମୋବାଇଲ ଯଥାଶୀଘ୍ର ହିଁ କ'ଣ ହେଇଯିବ? ଖରାପ ହେଇଯିବ। ତ ପ୍ରଥମ ମିଷ୍ଟେକ୍ ବହୁତ ଲୋକମାନେ କରନ୍ତି। ସେମାନେ କ'ଣ କ'ଣ କରନ୍ତି କି ସେମାନେ ଚାର୍ଜ ଗୁଡ଼ାକ ବହୁତ ହିଁ ୟୁଜ୍ କରନ୍ତି। ଏହା ସହିତ ସେମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଏ କି 10% ହେଇଗଲାଣି, 20% ହେଇଗଲାଣି, ରେଡ୍ ଯେଉଁ ଅପସନ୍ଟା ତାହା ମଧ୍ୟ ଦିଆଯାଇଥାଏ। ତାହେଲେ ମଧ୍ୟ ସେମାନେ କ'ଣ କରିଥାନ୍ତି? ଭିଡ଼ିଓ ଗୁଡ଼ାକ ଦେଖିଥାନ୍ତି, ୟୁଟ୍ୟୁବ୍ ସ୍କ୍ରଲ୍ କରିଥାନ୍ତି, ସର୍ଟ ଭିଡ଼ିଓ ଦେଖିଥାନ୍ତି। ଏହା ଥିବା ଯୋଗୁଁ ଆପଣମାନେ ଯଦି ଏ ପ୍ରକାର ଭାବେ ଚାର୍ଜ ତ ବସାଇଛନ୍ତି, କିନ୍ତୁ ଯଦି ଆପଣମାନେ ଏ ପ୍ରକାର ଭାବେ ଦେଖାଉଛନ୍ତି, ତାହେଲେ ଆପଣମାନଙ୍କ ବ୍ୟାଟେରୀ ଯଥାଶୀଘ୍ର ହିଁ ଡ୍ରେନ୍ ହେଇଯିବ, ଯଥାଶୀଘ୍ର ହିଁ ଖରାପ ହେଇଯିବ। ତ କେବେ ମଧ୍ୟ ଆପଣମାନେ କ'ଣ କରିବେ ନାହିଁ, 20% ଯଦି ହେଇଗଲା, ତାଠାରୁ ଆଉ ଲୋ ଆପଣମାନେ ବିଲକୁଲ ବି ଦେଖିବେ ନାହିଁ। 20% ହେଇଗଲା ମିନ୍ସ ହେଉଛି ଆପଣମାନେ ଚାର୍ଜଟା ବସାଇବେ ନିଶ୍ଚିତ। ଆଉ ଦ୍ୱିତୀୟ ବିଷୟ ହେଉଛି ଆପଣମାନଙ୍କର ଆସୁଛି, ବହୁତ ଲୋକମାନେ ଭାବିଥାନ୍ତି କି 100% ତ ବସାଇବାର ଅଛି ହିଁ, ଯଦି 100% ଚାର୍ଜ ବସାଇବ ନା, ତାହେଲେ କି ପ୍ରକାର ଭାବରେ ହେବ? କିନ୍ତୁ ଦେଖନ୍ତୁ, 100% ବସାଇବା କେଉଁଠି ମଧ୍ୟ ମୋବାଇଲ ମଧ୍ୟ ସଜେଷ୍ଟ ମଧ୍ୟ କରେ ନାହିଁ। କୌଣସି ପ୍ରକାର ଟେକ୍ନୋଲୋଜି ଯେତେ ବି ଲୋକମାନେ ଅଛନ୍ତି, ସେମାନଙ୍କୁ ଯାଇକରି ପଚାରିବେ, ତାହେଲେ ମଧ୍ୟ ସେମାନେ ବିଲକୁଲ ବି ସପୋର୍ଟ କରନ୍ତି ନାହିଁ କି 100% ହିଁ ବସାଇବା ଦରକାର ବୋଲିକି। ତ ଆପଣମାନଙ୍କୁ କେତେ ବସାଇବା ଦରକାର? ଆପଣମାନଙ୍କର ମୋବାଇଲରେ ସପୋର୍ଟ କରେ କେବଳ 80 ବା 90% ଯଦି ଆପଣମାନେ ଚାର୍ଜଟା ବସାଇବେ, ତାହେଲେ ଆପଣମାନଙ୍କର କ'ଣ ହେଇଯିବ କି ଯେଉଁ ବ୍ୟାଟେରୀଟା ଥାଏ, ତାହା କେବେ ମଧ୍ୟ ଖରାପ ହେବ ନାହିଁ, କେବେ ମଧ୍ୟ ଆପଣମାନଙ୍କର ଡ୍ରେନ୍ ବିଲକୁଲ ବି ହେବ ନାହିଁ। ଆପଣମାନେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ କ'ଣ କରିପାରିବେ? ଆପଣମାନେ ବସାଇ ପାରିବେ। ତ ସେଇ ସେଟିଂଟା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ସେଇ ସେଟିଂଟା ଥରେ ଯଦି ଆପଣମାନେ କରିଦେବେ, ତାହେଲେ ଆପଣମାନଙ୍କର 80-90% ଯାଇକରି ହିଁ ରହିଯିବ, ଆପଣମାନେ ଚାର୍ଜକୁ ନ କାଢ଼ିଲେ ସୁଦ୍ଧା। ତ ପ୍ରଥମରେ ଆପଣମାନେ କ'ଣ କରିବେ? ସେଟିଂସକୁ ଯିବେ। ସେଟିଂସକୁ ଗଲା ପରେ ଆପଣମାନେ ଏଠି କ'ଣ ବୋଲି ସର୍ଚ୍ଚ କରିବେ? ତ ଦେଖନ୍ତୁ, ଆପଣମାନଙ୍କର ବ୍ୟାଟେରୀ ବୋଲିକରି ଆପଣମାନଙ୍କର ଆସିବ। ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଓଭର ଚାର୍ଜ ପ୍ରୋଟେକ୍ସନ୍ ବୋଲିକରି ଆପଣମାନଙ୍କର ଗୋଟେ ଅପସନ୍ଟା ଆସୁଥିବ, ଦେଖୁଛନ୍ତି? ଏଠି ଆପଣମାନେ କ୍ଲିକ୍ କରିବେ। ଓକେ, ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ମୁଁ ପୁରା ଅଫ୍ କରି ରଖିଛି। ମୋର ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କେବଳ ଅଫ୍ କରି ରଖିଛି। ଯଦି ଆପଣମାନଙ୍କର ଏ ପ୍ରକାର ହିଁ ୟୁଜ୍ ଓଭର ଚାର୍ଜ ପ୍ରୋଟେକ୍ସନ୍, ଏ ଯେଉଁ ଓଭର ଚାର୍ଜ ପ୍ରୋଟେକ୍ସନ୍ ଅଛି, ଏହା ଯଦି ଆପଣମାନେ ଅନ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର କେବଳ 80% ହିଁ ଚାର୍ଜ ହେବ। ତା ଛଡ଼ା ଆଉ ବିଲକୁଲ ବି ଆପଣମାନଙ୍କର ହେବ ନାହିଁ। କ'ଣ ପାଇଁ ହେବ ନାହିଁ, ତଳେ ସମ୍ପୂର୍ଣ୍ଣ ଭାବେ ମେନସନ୍ କରାଯାଇଛି କି କ'ଣ ପାଇଁ ଆପଣମାନଙ୍କୁ 80% ଚାର୍ଜ ବସାଇବା ଦରକାର। ଯଦି ଆପଣମାନେ 100% ହିଁ ଚାର୍ଜ ସବୁବେଳେ ବସାଉଥିବେ, ତାହେଲେ ଆପଣମାନଙ୍କ ବ୍ୟାଟେରୀ ବହୁତ ହିଁ ଶୀଘ୍ର ହିଁ କ'ଣ ହେଇଯିବ? 6 ମାସ ବର୍ଷେ ନ ଯାଉଣ ହିଁ ଆପଣମାନଙ୍କ ବ୍ୟାଟେରୀ ଯଥାଶୀଘ୍ର ହିଁ ସରିବାଟା ଆରମ୍ଭ ହେଇଯିବ, ଡ୍ରେନ୍ ହେଇଯିବ, ଖରାପ ହେଇଯିବ। ତ ସେଥିରେ ମଧ୍ୟ 80% ବସାଇବେ, ଏ ସେଟିଂଟା ଅନ୍ କରିଦେବେ, ତ ଆପଣମାନଙ୍କର ଚାର୍ଜ ବିଲକୁଲ ହିଁ ମସ୍ତ ଭାବରେ ଚାଲିବ। ଏହା ସହିତ ଆପଣମାନଙ୍କର ଦେଖିପାରୁଛନ୍ତି କି ଅପ୍ଟିମିଷ୍ଟ ଚାର୍ଜିଂ ବୋଲିକରି ଆପଣମାନଙ୍କର ଗୋଟେ ଅଛି। ଏହା ମଧ୍ୟ ଆପଣମାନେ କ'ଣ କରିଦେବେ କି ଆପଣମାନଙ୍କ ଇଚ୍ଛା ଅନୁସାରେ ଅନ୍ଟା କରିଦେବେ। ଏହା ମଧ୍ୟ ଅନ୍ କରିଦେଲେ ଆପଣମାନଙ୍କର ବହୁତ ହିଁ ବ୍ୟାଟେରୀଟା ବଞ୍ଚିଯିବ। ତ ସାଙ୍ଗମାନେ, ଏହା ଥିଲା ଦ୍ୱିତୀୟ ବିଷୟ। ଏବଂ ଆପଣମାନଙ୍କର ତୃତୀୟ ବିଷୟ ଆସୁଛି, ବହୁତ ଲୋକମାନେ କ'ଣ କରିଥାନ୍ତି କି ଚିପ୍ ଚାର୍ଜିଂ ଗୁଡ଼ାକ ସେମାନେ କ'ଣ କରନ୍ତି, ଚାର୍ଜର ଗୁଡ଼ାକ ସେମାନେ ୟୁଜ୍ କରିଥାନ୍ତି। ଓକେ, 3 ନମ୍ବର ମୁଁ କ'ଣ ବୋଲି କହୁଛି, ଯେଉଁମାନେ ମଧ୍ୟ ଚିପ୍ ଚାର୍ଜର ଗୁଡ଼ାକ ୟୁଜ୍ କରନ୍ତି, ଏ ପ୍ରକାର ପାୱାର ବ୍ୟାଙ୍କସ୍ ଗୁଡ଼ାକ ଆସେ, ଯେଉଁମାନେ କି କରେଣ୍ଟ ନଥିଲେ ସେମାନେ ପାୱାର ବ୍ୟାଙ୍କସ୍ ଗୁଡ଼ାକ ୟୁଜ୍ କରିଥାନ୍ତି, କିନ୍ତୁ ସେ ସମସ୍ତ ବିଷୟ ବହୁତ ଚିପ୍ ଥାଏ, ନିଜ ମୋବାଇଲରେ ତ ବିଲକୁଲ ନଥାଏ। ତ ସେଥିରେ ମଧ୍ୟ ଯଦି ଆପଣମାନେ ନିଜ ମୋବାଇଲର ଚାର୍ଜରକୁ ୟୁଜ୍ କରୁନାହାନ୍ତି ବା ଅରିଜିନାଲ ଚାର୍ଜରକୁ ୟୁଜ୍ କରୁନାହାନ୍ତି, ଚିପ୍ ଚାର୍ଜରକୁ ୟୁଜ୍ କରୁଛନ୍ତି, କମ୍ ଦାମରେ କିଣିକରି ଆଣିଛନ୍ତି, କେଉଁ ରାସ୍ତାରେ କେଉଁ ଘାଟରେ ଯଦି ଆପଣମାନେ କିଣିକରି ଆଣିଛନ୍ତି, ତ ଏ ପ୍ରକାର ଚାର୍ଜରରେ ବିଲକୁଲ ବି ବସାନ୍ତୁ ନାହିଁ। ଏହା ଆପଣମାନଙ୍କର ଏକରେ ତ ମୋବାଇଲକୁ ହିଟ୍ ପ୍ରଡ୍ୟୁସ୍ କରିବ, ଆଉ ଦ୍ୱିତୀୟରେ ଆପଣମାନଙ୍କ ବ୍ୟାଟେରୀ ମଧ୍ୟ ବହୁତ ହିଁ ଖରାପ ହେଇଯିବ, ବହୁତ ହିଁ ଡ୍ରେନ୍ ହେଇଯିବ। ତ ସେଥିରେ ମଧ୍ୟ ଚିପ୍ ଚାର୍ଜର ଗୁଡ଼ାକ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ଏବଂ ପାୱାର ବ୍ୟାଙ୍କସ୍ ମଧ୍ୟ ଯେ ପ୍ରକାର କି ମାସକୁ ଥରେ ବା ସପ୍ତାହକୁ ଦୁଇଥର ତିନିଥର ସବୁବେଳେ ପାୱାର ବ୍ୟାଙ୍କସ୍କୁ ମଧ୍ୟ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। 4 ନମ୍ବର ବିଷୟଟା ଆସୁଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ କି ଯେତେବେଳେ ମଧ୍ୟ ଚାର୍ଜ ଆପଣମାନେ କରୁଛନ୍ତି, ଯଦି ହିଟ୍ ପ୍ରଡ୍ୟୁସ୍ ହେଉଛି ବା ଯେତେବେଳେ ଆପଣମାନଙ୍କର ହିଟ୍ ହେଉଛି, ଟେମ୍ପରେଚର ଯଦି ବହୁତ ହିଁ ବଢ଼ିଯାଉଛି, ତାହେଲେ ମଧ୍ୟ ଆପଣମାନେ ବିଲକୁଲ ବି କ'ଣ କରିବେ ନାହିଁ, ଚାର୍ଜଟା ଆପଣମାନେ ବିଲକୁଲ ବି ବସାନ୍ତୁ ନାହିଁ। ବହୁତ ଲୋକମାନେ କ'ଣ କରିଥାନ୍ତି, ଚାର୍ଜ ବସାନ୍ତି ପିଲୋ ତଳେ। ଓକେ, ପିଲୋ ତଳେ ସେମାନେ ଚାର୍ଜ ବସାନ୍ତି ଏବଂ ବହୁତ ଲୋକମାନେ କଭର ପକାଇକରି ମଧ୍ୟ ଚାର୍ଜ ବସାନ୍ତି। ତ କେବେ ମଧ୍ୟ ମୋବାଇଲ କଭର ପକାଇ ମଧ୍ୟ ଚାର୍ଜ ବସାନ୍ତୁ ନାହିଁ, କାରଣ ବହୁତ ହିଁ ହିଟ୍ ଟେମ୍ପରେଚର ବହୁତ ବଢ଼ିଯାଏ। ଯଦି ଟେମ୍ପରେଚର ବଢ଼ିଯାଏ, ତାହେଲେ ଆପଣମାନଙ୍କର ମୋବାଇଲକୁ ବହୁତ ଖରାପ କରିଦେବ। ତ ସେଥି ନିମନ୍ତେ କ'ଣ କରିବେ? ଚାର୍ଜ ଯେତେବେଳେ ମଧ୍ୟ ବସାଇବେ, ଲୋ ଟେମ୍ପରେଚର ଯେଉଁ ଜାଗାରେ ଅଛି ସେ ଜାଗାକୁ ବସାଇବେ। ପିଲୋ ତଳେ ବିଲକୁଲ ବି ରଖିବେ ନାହିଁ। କୌଣସି ପ୍ରକାର କଭର ଚାର୍ଜରକୁ, ମୋବାଇଲକୁ କ'ଣ କରିବେ ନାହିଁ, କିଛି ବି କଭର କରିବେ ନାହିଁ। ଏ ପ୍ରକାର ଖୋଲା ହିଁ ଆପଣମାନେ ବସାଇବେ। ଏହା ଥିଲା ଫୋନ୍ ନମ୍ବର। ଏବଂ ଆପଣମାନଙ୍କର ପଞ୍ଚମ ବିଷୟଟା ଆସୁଛି, ବହୁତ ଲୋକମାନେ କ'ଣ କରିଥାନ୍ତି କି ଜଲ୍ଦି ଜଲ୍ଦି ଚାର୍ଜ ହେବା ପାଇଁ ସେମାନେ ଫାଷ୍ଟ ଚାର୍ଜିଂଟା ୟୁଜ୍ କରିଥାନ୍ତି। ଯଦି ଆପଣମାନେ ଫାଷ୍ଟ ଚାର୍ଜିଂକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ଅଟେ, ବିଲକୁଲ ବି ଫାଷ୍ଟ ଚାର୍ଜିଂ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କର ମୋବାଇଲ ଯଦି ସପୋର୍ଟ କରୁନାହିଁ, ତାହେଲେ ବିଲକୁଲ ବି ଫାଷ୍ଟ ଚାର୍ଜିଂଟା କେବେ ବି ଲଗାଇବେ ନାହିଁ, ଜଲ୍ଦି ଚାର୍ଜ ହେଇଯିବ ବୋଲିକି। ଏବଂ କେବେ ମଧ୍ୟ ଆପଣମାନେ ଫାଷ୍ଟ ଚାର୍ଜିଂଟା କରୁଛନ୍ତି, କେବେ କେମିତି କରନ୍ତୁ, କିନ୍ତୁ ସବୁବେଳେ ଫାଷ୍ଟ ଚାର୍ଜିଂଟା କରନ୍ତୁ ନାହିଁ। ଏ ପ୍ରକାର କି 10 ମିନିଟ୍, ବହୁତ ଏ ପ୍ରକାର ଚାର୍ଜର ଗୁଡ଼ାକ ଅଛି ଯାହାକି 10 ମିନିଟ୍, 15 ମିନିଟ୍ରେ ହିଁ ଆପଣମାନଙ୍କ ଚାର୍ଜ ହେଇଯାଇଥାଏ। ତ ସେଥିରେ ମୋତେ ଫାଷ୍ଟ ଚାର୍ଜିଂକୁ ୟୁଜ୍ କରନ୍ତୁ ନାହିଁ। ଆପଣମାନଙ୍କର ଅରିଜିନାଲ ଚାର୍ଜର ହିଁ ୟୁଜ୍ କରନ୍ତୁ, କିନ୍ତୁ ଫାଷ୍ଟ ଚାର୍ଜିଂ ବହୁତ ହିଁ କମ୍ ୟୁଜ୍ କରନ୍ତୁ। ଏ ପ୍ରକାର ନୁହଁ କି ୟୁଜ୍ ହିଁ କରନ୍ତୁ ନାହିଁ, କିନ୍ତୁ କମ୍ ୟୁଜ୍ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ବ୍ୟାଟେରୀ ବ୍ୟାକଅପ୍ଟା ସବୁବେଳେ ପାଇଁ କ'ଣ ହେବ, ଠିକ୍ ହେଇକି ରହିବ। ଯେପରିକି ଆପଣମାନେ ଆଇଫୋନ୍ରେ ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଯେତେବେଳେ ମଧ୍ୟ ଆଇଫୋନ୍ ଗୁଡ଼ାକୁ ୟୁଜ୍ କରାଯାଏ, ଯେତେବେଳେ ମଧ୍ୟ ଆଇଫୋନ୍, ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଗୁଡ଼ାକୁ କିଣାଯାଇଥାଏ, ତାର ଚାର୍ଜିଂର ଡ୍ରେନ୍ କେତେ ହେଇଛି, ଚାର୍ଜିଂ କେତେ ରହିଛି, କାରଣ ଚାର୍ଜ ଥିବା ତାଙ୍କର ବ୍ୟାଟେରୀ ବ୍ୟାକଅପ୍ ଦ୍ୱାରା ହିଁ ସେମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିଥାନ୍ତି କି ଏହା କେତେ ପରସେଣ୍ଟ ମୋବାଇଲ ୟୁଜ୍ କରାଯାଇଛି। ସେ ପ୍ରକାର ହିଁ ଆପଣମାନେ ଯଦି ବହୁତ ହିଁ ଚାର୍ଜିଂ, ବହୁତ ଫାଷ୍ଟ ଚାର୍ଜିଂକୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ମୋବାଇଲରେ ମଧ୍ୟ କ'ଣ ହେଇଯିବ, ଖରାପ ହେଇଯିବ। ତ ସାଙ୍ଗମାନେ, ଏହା ଥିଲା ସେ ପାଞ୍ଚଟା ବିଷୟ। ଏ ମିଷ୍ଟେକ୍ସକୁ ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଆପଣମାନଙ୍କର ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବହୁତ ହିଁ ବଢ଼ିଯିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଲଙ୍ଗ୍ ଟର୍ମ ପାଇଁ ଆପଣମାନେ ମୋବାଇଲକୁ ଭଲ ଭାବରେ ୟୁଜ୍ କରିପାରିବେ।